ଇରାନର ସର୍ବୋଚ୍ଚ ନେତା ମୋଜତବାଙ୍କ ପ୍ରଥମ ବୟାନ। ପ୍ରଥମ ବୟାନରେ ଆମେରିକାକୁ ଧମକ ଦେଲେ ମୋଜତବା। ହତ୍ୟାର ବଦଲା ନେବୁ କହିଛନ୍ତି ମୋଜତବା ଖାମେନେଇ। ନିରୀହ ଶିଶୁମାନଙ୍କ ହତ୍ୟାର ବଦଲା ନେବୁ, ଏକଥା ମୋଜତବା କହିଛନ୍ତି। ହରମୁଜ ପ୍ରଣାଳୀ ବନ୍ଦ ରହିବା ଆବଶ୍ୟକ। ଆମେରିକା ବେସ୍ ଉପରେ ଆକ୍ରମଣ ଜାରି ରହିବ। ବଦଲା ନେବାର ପଛକୁ ହଟିବୁ ନାହିଁ, ଏକଥା କହିଛନ୍ତି ମୋଜତବା। ଉପସାଗରୀୟ ଅଞ୍ଚଳରେ ଆମେରିକାର ବେସ୍ ବନ୍ଦ ହେଉ। ଅର୍ଥାତ୍ ପ୍ରଥମେ ଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି ମୋଜତବାଙ୍କର ଯେ ହତ୍ୟାର ବଦଲା ନେବୁ। ନିରୀହ ଶିଶୁମାନଙ୍କ ହତ୍ୟାର ବଦଲା ନେବାକୁ ମୋଜତବା କହିଛନ୍ତି। ହରମୁଜ ପ୍ରଣାଳୀ ବନ୍ଦ ରହିବାର ଆବଶ୍ୟକତା ରହିଛି। ଆମେରିକା ବେସ୍ ଉପରେ ଆକ୍ରମଣ ଜାରି ରହିବ, ଏକଥା କହିଛନ୍ତି ମୋଜତବା। ଇରାନର ସର୍ବୋଚ୍ଚ ନେତା ମୋଜତବାଙ୍କର ପ୍ରଥମ ବୟାନ ସାମ୍ନାକୁ ଆସିଛି। ପ୍ରଥମ ବୟାନରେ ଆମେରିକାକୁ ଧମକ ଦେଇଛନ୍ତି ମୋଜତବା। ଇରାନର ସର୍ବୋଚ୍ଚ ନେତା ମୋଜତବାଙ୍କ ପ୍ରଥମ ବୟାନ। ପ୍ରଥମ ବୟାନରେ ଆମେରିକାକୁ ଧମକ ଦେଲେ ମୋଜତବା। ହତ୍ୟାର ବଦଲା ନେବୁ କହିଛନ୍ତି ମୋଜତବା ଖାମେନେଇ। ନିରୀହ ଶିଶୁମାନଙ୍କ ହତ୍ୟାର ବଦଲା ନେବୁ, ଏକଥା ମୋଜତବା କହିଛନ୍ତି। ହରମୁଜ ପ୍ରଣାଳୀ ବନ୍ଦ ରହିବା ଆବଶ୍ୟକ। ଆମେରିକା ବେସ୍ ଉପରେ ଆକ୍ରମଣ ଜାରି ରହିବ। ବଦଲା ନେବାର ପଛକୁ ହଟିବୁ ନାହିଁ, ଏକଥା କହିଛନ୍ତି ମୋଜତବା। ଉପସାଗରୀୟ ଅଞ୍ଚଳରେ ଆମେରିକାର ବେସ୍ ବନ୍ଦ ହେଉ। ଅର୍ଥାତ୍ ପ୍ରଥମେ ଏ ପ୍ରତିକ୍ରିୟା ସାମ୍ନାକୁ ଆସିଛି ମୋଜତବାଙ୍କର ଯେ ହତ୍ୟାର ବଦଲା ନେବୁ। ନିରୀହ ଶିଶୁମାନଙ୍କ ହତ୍ୟାର ବଦଲା ନେବାକୁ ମୋଜତବା କହିଛନ୍ତି। ହରମୁଜ ପ୍ରଣାଳୀ ବନ୍ଦ ରହିବାର ଆବଶ୍ୟକତା ରହିଛି। ଆମେରିକା ବେସ୍ ଉପରେ ଆକ୍ରମଣ ଜାରି ରହିବ, ଏକଥା କହିଛନ୍ତି ମୋଜତବା। ଇରାନର ସର୍ବୋଚ୍ଚ ନେତା ମୋଜତବାଙ୍କର ପ୍ରଥମ ବୟାନ ସାମ୍ନାକୁ ଆସିଛି। ପ୍ରଥମ ବୟାନରେ ଆମେରିକାକୁ ଧମକ ଦେଇଛନ୍ତି ମୋଜତବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।